ଝିଅ ପାଖରେ ମାର ସନ୍ଦେହଜନକ ମୃତ୍ୟୁ, ଏଭଳି ଏକ ଅଭିଯୋଗ ଆସିଛି ମଞ୍ଚେଶ୍ୱର ଅଞ୍ଚଳରୁ। ମଞ୍ଚେଶ୍ୱର ନିକଟରେ ରହୁଥିବା 85 ବର୍ଷ ବୟସର ବୃଦ୍ଧ ସତ୍ୟନାରାୟଣ ଜିତ୍, ତାଙ୍କର ତିନୋଟି ଝିଅ ଓ ଗୋଟେ ପୁଅ। ଅନେକ ଦିନ ହେବ ମାଙ୍କୁ ମଝିଆ ଝିଅ ସୁଜାତା ଜିତ୍, ଯିଏ ମଞ୍ଚେଶ୍ୱର ଖୁସି ହରମୋନି ଆପାର୍ଟମେଣ୍ଟ ପଳାଶୁଣି ନିକଟରେ ତାଙ୍କୁ ରଖିଥିଲେ। ହଠାତ୍ ମାଙ୍କର ମୃତ୍ୟୁ ହୋଇଗଲା ବୋଲି ବାପା ସତ୍ୟନାରାୟଣ ଜିତ୍ଙ୍କୁ ଝିଅ କହିଥିଲେ, ଯାହାକୁ ନେଇ ଝିଅଙ୍କୁ ସନ୍ଦେହ କରିଥିଲେ ବାପା ଏବଂ ମଞ୍ଚେଶ୍ୱର ଥାନାରେ ଝିଅ ନାଁରେ ଅଭିଯୋଗ କରିବାରୁ କୌଣସି ଅଭିଯୋଗ ରଖିଲେ ନାହିଁ ମଞ୍ଚେଶ୍ୱର ଥାନା। ଆଜି ପୁଅ ଓ ଆଇନଜୀବୀ ସୁମନ ସ୍ୱାଇଁଙ୍କୁ ନେଇ ସତ୍ୟନାରାୟଣ ଜିତ୍ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଦେଖା କରିଥିଲେ।
ସେ କହିଛନ୍ତି, ସେ ବୁଝାବୁଝି କରିବେ। କାହିଁକି ଡିସିପି ନାହାନ୍ତି, ଚାର୍ଜ କିଏ ଡିସିପି ଅଛନ୍ତି ଏବେ, ସେ କହିଲେ ଆମକୁ ବି କହିବେ। ସେ କହିଲେ ଆଉ କିଛି ନାହିଁ। ସେ କହିଲେ ଆମ କହିବା କଥା, ମୋତେ 2 to 3 minutes ମୋର ଟାଇମ୍ ନାହିଁ, ମୋତେ ଇଣ୍ଟରଫିୟର କରିବେନି। ତାପରେ ମୁଁ ଯାହା ପଚାରିବି କହିବି। ମୋର କହିବା କଥା, I am senior citizen of 85 years, 85 ବର୍ଷର ମାନେ ସିନିୟର ସୁପର ସିନିୟର ସିଟିଜେନ୍ କହିଲେ ହେବ, ବୁଝିଲେ ଆଜ୍ଞା। ବର୍ତ୍ତମାନ ଆମେ ନିଜ ଓକିଲ କେମିତି ଅବସ୍ଥା ଭୋଗିଛି, ବଡ଼ ଦୁଃଖର ବିଷୟ ଯେ ଆମେ ବର୍ତ୍ତମାନ ପୃଥିବୀ ଏମିତି ବି ହେଇପାରେ। ଯାହା ବି ହଉ, ମୋର ଗୋଟେ ଫ୍ୟାମିଲି, ମୋ ତିନି ଜଣ ବୋଲେ ମୋ ୱାଇଫ୍ ସହିତ ତିନି ଝିଅ ଗୋଟେ ପୁଅ। ତିନିଟି ଝିଅ ଭିତରେ ଦୁଇ ଜଣ ଝିଅ ବାହା ହେଇଛନ୍ତି, ମଝିଆ ଝିଅଟି ଅଛି ଆଉ ପୁଅ ତା ଭିନେ ଅଛି। ଏବେ ଯେତେବେଳେ ଖୁସି ଆମେ ଥିଲୁ, ଆମର ଏଠି ବିଜନେସ୍, ପଇସା ପତ୍ର ଆମେ ଚଳୁ। ତାପରେ ସେ ଖୁସି ଆମେ ରହିଥିଲୁ। ଖୁସି ଆମେ ଥିଲାବେଳେ ତାପରେ ପୁଅ ଗୋଟେ ବାହାଘର ହେଲା, ତିନି ଜଣ ବାହାଘର ହେଇଛନ୍ତି। ପୁଅ ବାହାଘର ତାପରେ ସେ ଝିଅଟି କିସ କଲା, ମିସବିହେଭ୍ କଲା ତା ସାଙ୍ଗେ ନେଇକି ପୁଅ ସାଙ୍ଗେ ନୂଆ ବୋ ହେଉଛି 3 ମାସ ହେଲା, ବାଧ୍ୟ ହେଇ ସେ ଡିଭେଲପ୍ ତାକୁ ବାହାର କରିଦେଲେ। ତାକୁ ବାହାର ସେ ତାର ନିଜେ ଯାଇ ନିଜ କରି ପରିଶ୍ରମ କରି ଏବେ ସେ ତା ସେଟଅପ୍ ହେଇଛି ଆଉ ଏବେ ଘର କରୁଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ମୁଁ ବି ଥିଲି, ବୁଝିଲେ କି, ମୁଁ ଥିଲି, ମୁଁ ତାକୁ ଚଳେଇଛି, ମୁଁ ତାକୁ ମଣିଷ କରିଛି, ତାକୁ ପାଠ ପଢ଼େଇଲି, ବୁଝିଲେ ନା। ତାକୁ ତଥାପି ସେ ଓକିଲାତି କଲାନି। ଲକ୍ଷ ବାହାଘର ପାଇଁ କଲି, ବାହାଘର ହେଲାନି, କିଛି ଚଳିଲାନି, ପୁରା ଗଲା। ସବୁ ମୋତେ ବିଗାନ୍ ଟର୍ଚରିଂ, ଫିଜିକାଲ, ମେଣ୍ଟାଲ ସବୁ। ଇଭେନ୍ ଆଫ୍ଟର the extent କହିଥିଲେ, ଆଫ୍ଟର ଏକ୍ସଟେଣ୍ଟ ଅଫ୍ ଫିଜିକାଲ। ଏହା ଗୋଟେ କଥା, you expect something daughter ଅତି ଇନହ୍ୟୁମାନ୍। ଯାହା ବି ହଉ କଲେ, ମୁଁ ପଳେଇ ଆଉ ବାବା ଲେଫ୍ଟ the place, ମୋ ପୁଅ ପାଖରେ ରହିଯାଇକି। ତାପରେ କିସ କରୁଛନ୍ତି, ଏଇ ମୋର ଏ ବିଷୟ ଦେଖିକି, ବୁଝିଲେ, ତାଙ୍କ ମିସଚିଭାସ୍, ତା ମିସଚିଭାସ୍ ମାଇଣ୍ଡ, ତା ସାଙ୍ଗରେ କେତେ ଲୋକ ଜୁଟିଛନ୍ତି। ଶୁଣ ଆଜ୍ଞା, just a minute, in connivance with some other miscreants, so I am not going to name this persons, ଦରକାର ପଡ଼ିଲେ ମୁଁ କହିବି, ବର୍ତ୍ତମାନ ମୁଁ କହୁନି। ଯାହା ବି ହଉ, ତିନି ଚାରି ଜଣ ଯାହା ପର୍ସନ୍, ସେମାନେ କି ମିସଚିଫ୍ କରିବା ପାଇଁ ଆରମ୍ଭ କଲେ, କେମିତି ତାଙ୍କୁ ଟର୍ଚର କରିବା ପାଇଁ ଲାଗିଲେ କି for the reasons best to them. କି ପାଇଁ କଲେ ସବୁ I କାଣ୍ଟ ସେ। ଯାହା ବି କିଛି ଦିନ ଗଲା, ମୁଁ 3-4 ମାସ ହେଲା ଆଉ କୌଣସି ଖବର ନାହିଁ, କିଛି ନାହିଁ। ହଉ ଠିକ୍ ଅଛି, ତମେ ରହିଛନ୍ତି ଭଲ, ଚଳିବ, ଆମେ ତ ଅଛୁ, ଯାହା ସେ ଚଳୁଛନ୍ତି, ପଇସା ଅଛି, ଚଲାଏ। କିନ୍ତୁ ଏଇ 2 ମାସ ଆଗରୁ ହଠାତ୍ ମାନେ କିଛି ହେଲା ନା, ସିରିୟସ୍ ହେଇଗଲା ବୋଲି ମାନେ ଆମେ ଜାଣିନୁ। ହଠାତ୍ ସେ କିଏ ହେଲା ନା, ଅଗଷ୍ଟ 16 ତାରିଖ ଦିନ ଗୋଟେ ଆମ ସେ ଡକ୍ଟର ଭଞ୍ଜ ବୋଲି ଅଛି, ସେ ଇନଫର୍ମ କଲା ଯେ ଏମିତି ଇଏ ସିରିୟସ୍ ହେଇଛନ୍ତି, ହସ୍ପିଟାଲ ଯାଆନ୍ତୁ। ଗୋଟେ ଆଶ୍ଚର୍ଯ୍ୟ କଥା, କିଛି ଆଗରୁ କରିବ ଜଣେଇନି କିଛି, ମୁଁ ଜାଣିନି, I know nothing about it. କିନ୍ତୁ ଗଲା କଥା କେମିତି ମୁଁ ଯିବି, କି କରିବି? ଯାହା ହଉ, ମୋ ପୁଅ ସାଙ୍ଗେ ଗାଡ଼ିରେ ଯାଇ ପହଞ୍ଚି କରିବୁ। ସିଏ କ୍ୟାପିଟାଲ ପୋଲିସ ଷ୍ଟେସନ ଦେଖିବାକୁ ଡେଡ଼୍ ବଡ଼ି not there. Physical ତା ନିୟମ ପରିବାର ଦେଖିବନି। ଯଦି ଆମେ ସସ୍ପେକ୍ଟ କରୁଛୁ ଗୋଟେ ସମଥିଙ୍ଗ ରଙ୍ଗ, ଗୋଟେ କିଛି ଇଲିଗାଲ କାମ ହେଇଛି, ଅନନ୍ୟାଚୁରାଲ ଡେଥ୍ ହେଇଛି, ଆମେ ପରିବାର ଲୋକ ଦେଖିବେନି ଫିଜିକାଲ ବଡ଼ିଟା କିଏ ହାଇଲି ଇଲିଗାଲ। ସେ ଦେଖିଲେନି, ତାପରେ ଦେଖିଲେ, ତାପରେ କହିଲେ କିସ ଯେ ନା ନା, ସେ ତ ମାନେ ଯାହା ବି ହଉ ଏଇଟା ନେଇପାରିବେନି, ଆମ ପରମିସନ୍ ଦେବେ ପୋଲିସ। ଆଚ୍ଛା କଥା, ଇଏ ବଡ଼ ମୁସ୍କିଲ, କେମିତି ଯିବା ନା ନର୍ମାଲ ଦେଖିବ। ପୋଲିସ ମାନେ କହିଲେ, ପୋଲିସ ଦେଖିବା। ମୁଁ କହିଲି ନା, ମୁଁ ଯିବିନି, ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ସେମିତି ମୁଁ କେବେ I କାଣ୍ଟ ଏଲାଉ ତ ଅଣ୍ଡର ପ୍ରେସର। ସେ କହିଲେ ଆଜ୍ଞା, ଯଦି ନହେବ ଆମେ ସୋସିଆଲ କ୍ଲାସ୍ ପଠାଇ ଦେଉଛୁ। ପୋଲିସ ବାଲା କହିଲେ, ଏଇ ମଞ୍ଚେଶ୍ୱର ପୋଲିସ ବାଲା। ସେତେବେଳେ ମୋର ମାଇଣ୍ଡ ଅବସ୍ଥା ଯାହା ହେଇଥିବ ଅନୁମାନ କର, କି କରିବି ମୁଁ? ଏହା ସବୁ ପଡ଼ିଛି, ତା ବାଧ୍ୟ ହେଇ ଛାଡ଼, ଯାହା ହେଲା ହେଲା। ମୁଁ ମୋ ଦସ୍ତଖତ ଦେଲି, ୱିଥ୍ ଅବଜେକ୍ସନ୍ ଦସ୍ତଖତ ଦେଇଛି। ତାକୁ ନେଇକି ସ୍ୱର୍ଗଦ୍ୱାର ଗଲେ। ସ୍ୱର୍ଗଦ୍ୱାର ସେଠି ଶ୍ମଶାନ ଶବଦାହ କରି ଘରକୁ ଆସି ଘରେ ନିତ୍ୟକର୍ମ ସବୁ ସେ କର୍ମ କଲାଣି। ଦେଖନ୍ତୁ, ସବୁ ହେଲା ସେଠି। ମୋ ପୁଅ ନିଆଁ ଦେଇଛି, ଏସ୍ ଆମର କାଷ୍ଟମ୍ ନେଇଛି ନିଆଁ, କିଛି ଅସୁବିଧା ଗଲା। ସେଠି ଆମେ ସବୁ କରୁଛୁ। ଅସ୍ଥିଟାକ ରହିଲା, ମୋ ମୁଖାଗ୍ନି ପୁଅ ଦେଲା, ସିଏ ରହିଲା ସେଠି। ମୁଁ କର୍ତ୍ତା ହିସାବରେ ତା ମୁଁ ରହିଲି ସେଠି। ସବୁ ବାରିପଦା ସମସ୍ତେ ଆସିଲେ, ଆମର ନିଜ କୁଟୁମ୍ବ ମାନେ ମେଞ୍ଚେ ସେମାନେ ରହିଲେ ଏଠି। ଢେଙ୍କାନାଳ କିମ୍ବା ଭୁବନେଶ୍ୱର ଯେତେ ବନ୍ଧୁବାନ୍ଧବ ସେମାନେ ଆଇଲେ, ଦୁନିଆ ସାରା ସବୁ ଲୋକ ଆସିଲେ। କିନ୍ତୁ ଇଏ କିସ କରି ଝିଅ ମାନେ ଯେମିତି ଇଏ ଖୁସି ଗୋଟେ ବାର୍ଥଡ଼େ ପାର୍ଟି ରକମ ଗୋଟେ ଫଟୋ ଟାଙ୍ଗି ଦେଇକି, ଭାଇ ହାସ୍ୟାସ୍ପଦ ପାଟିଆ ଦେଇକି ଗୋଟେ ଫୁଲମାଳ ଦେଇକି ହାତ ହେଇକି। ଆଚ୍ଛା, ଏଇଟା ଆଟିଚ୍ୟୁଡ଼୍ ତାହେଲେ ଶୁଣିଲେ କି ବିଶ୍ୱାସ ତା କିଏ ଲୋକ ସେ ଭିତରେ ଅଛନ୍ତି ଯେ ତାକୁ ଏମିତି କହିଲେ ନିଶ୍ଚୟ କିଏ ନେବେ ହେଇଥିବେ ତା ଏଗେନ୍ଷ୍ଟରେ ବା ତା ଭିତରେ ସିନ୍ ଭିତରେ କିଏ ନା କିଏ ଅଛନ୍ତି। ଆଉ ମୁଁ ସସ୍ପେକ୍ଟ କରୁଛି।
ଯେ ଏମାନେ ନିଶ୍ଚୟ ଏତେ ଲୋକ ଟିମ୍ ଟିମ୍ ହେଲା।
ବର୍ତ୍ତମାନ ଡିସିପି ଦେଖା କଲେ, କ'ଣ କହିଲେ ସେ କଥା କୁହନ୍ତୁ।
ତାପରେ ସେଇଟା ମୁଁ ଏଫଆଇଆର୍ ଦେଲି, ଏତିକି ଆସୁଛି କମିଂ ଟୁ that. ତାପରେ ସେଟା ହେଲା ପରେ ତାପରେ ସେ ଏଫଆଇଆର୍ ଇଏ କହିଲେ କି ଶୁଣନ୍ତୁ, ଏଫଆଇଆର୍ ଦେଲା ପରେ ସିଏ କହିଲେ, ନା ନା, ଫ୍ୟାମିଲି ଡିସ୍ପ୍ୟୁଟ୍, ଖିଲା ରହୁ। କହିଲେ ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଆଜ୍ଞା, ଆମେ କିଛି କରିପାରିବୁନି, ଦେଖା ଦିଅନ୍ତୁ କହିଲେ। ମୁଁ ମାଝି ଡିସିପି କହିଲି, ଡିସିପି ରଖିଲେ, କହିଲେ କିଏ କହିଲା? ମୁଁ କହିଲି ଖେଳ, ନୋ ନୋ ନୋ, ସେ ଡାଇରେକ୍ସନ୍, ନା ନା, register the FIR immediately investigate ଲେଖା ହେଲା। ତାପରେ ବି ଦେବା ପରେ ବି ସେ ଖିଲା ବାବୁ ଆଉ ଧରୁନି। କିଏ ତ ସେ ଦେବେ ତ ତାକୁ କିଏ ବେନାଶ କରିଦେଇଛନ୍ତି, ସେ କିଛି ସୁବିଧା ନାରାଜ। ମୁଁ କହିଲି ଦେଖନ୍ତୁ, ଏଇଭଳି ଏଇଟା ଆଶ୍ଚର୍ଯ୍ୟ କଥା, ଆପଣ ବହୁତ ସାଇ ଶୁଣନ୍ତୁ, କୁହନ୍ତୁ, କାହିଁକି ଆପଣ ବସୁଛନ୍ତି? କୌଣସି ଶୁଣୁନାହାନ୍ତି କହିଲେ। ବାଧ୍ୟ ହେଇକି ଚୁପଚାପ ରହିଲେ। ବର୍ତ୍ତମାନ ଏ ଷ୍ଟେଜ୍ ଆସିଲା, ସେଟା ରିସିଭ୍ ଆସିକି କହିଛି, ଆଜି ଆସି ପହଞ୍ଚିଲି ଯେ ଆଜ୍ଞା, 2 ମାସ ହେଲା କୌଣସି ଇନଭେଷ୍ଟିଗେସନ୍ ହେଇନି। ମୋର କହିବା କଥା, I want the truth must come out. ମୁଁ ସେବେ କହୁଛି, I am not interested for the result of the ମାନେ ଇନଭେଷ୍ଟିଗେସନ୍। ମୁଁ ଦରକାର କିଛି what is truth actually, ବିଷୟ ସତଟା କିସ, ସେଇଟା you come out. ଯାହାଫଳରେ କି ତାପରେ ଯାହା କରିବା ନ କରିବା, then decide later on. କିନ୍ତୁ ଏଟା ହେଉଛି କଥା।
ମୋ ସହିତ ଦେଖା କଲେ, କ'ଣ ଆପଣଙ୍କୁ କ'ଣ କହିଲେ, କ'ଣ?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ଯିଏକି ଜଣେ ସିନିୟର ସିଟିଜେନ୍, 85 years old, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ଯିଏକି ତାଙ୍କର ସ୍ତ୍ରୀକୁ ହତ୍ୟା କରାଯାଇଛି ବୋଲି ତାଙ୍କ ପାଖରେ କିଛି ସନ୍ଦେହ ଉପୁଜିଛି, ଯେଉଁଟାକି ସେ ରାତିରେ ମଧ୍ୟ ସେଇ ବାବଦରେ ଚିନ୍ତା କରୁଛନ୍ତି ବହୁତ ଥର। ବର୍ତ୍ତମାନ ଯେତେବେଳେ ଡେଡ଼୍ ବଡ଼ି ଥାନାରେ ଥିଲା, ମୋର କ୍ଲାଏଣ୍ଟ କହିଲେ, ମୋତେ ଜଣେଇଲେ, ମୁଁ ତାଙ୍କ କଥାକୁ ଆପଣଙ୍କ ମାନଙ୍କ ଆଗରେ ଜଣାଉଛି ଯେ କି ପୋଲିସ ବାବୁ, ମଞ୍ଚେଶ୍ୱର ଥାନାର ପୋଲିସ IIC ବାବୁ ଆଉ ଜଣେ SI ବାବୁ, ସେ କହିଥିଲେ ଯେ କି ସେ ଡେଡ଼୍ ବଡ଼ି ଯଦି ପୋଷ୍ଟମର୍ଟମ୍ ହୁଏ ତାହେଲେ ସୋସିଆଲ ୱାର୍କରଙ୍କୁ ଦିଆଯିବ, ଆପଣଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତ ଆଜ୍ଞା ଦେଖନ୍ତୁ, ସେ ଯଦି ଅଧା ଖଣ୍ଡିଆ ହେଉଛି, ସମୁଦ୍ରରେ ଶବକୁ ଯଦି କୁମ୍ଭୀର ଖାଇଦେଇଛି, ଟିକେ ବି କିଛି ଅଛି, ତାହେଲେ ପୋଲିସ ବାବୁମାନେ ପୋଷ୍ଟମର୍ଟମ୍ କରିବା ନିହାତି ଆବଶ୍ୟକ। କାହିଁକି କାଲି ସକାଳେ କ୍ରାଇମଟା, ମର୍ଡ଼ର, ହତ୍ୟା ଯେତେବେଳେ 32 ବର୍ଷ, 35 ବର୍ଷ, 40 ବର୍ଷରେ ମଧ୍ୟ ହତ୍ୟା ସାମ୍ନାକୁ ଆସୁଛି, ଦୋଷୀ ଦଣ୍ଡ ପାଉଛି, ଆରେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ମାସ ହେଇଗଲା, କୌଣସି ତଦନ୍ତ ହେଇପାରିନଥିଲା, ଆଉ ତା ସହିତ ତ କୌଣସି ଇନଭେଷ୍ଟିଗେସନ୍ ପୋଲିସ କରିନାହିଁ, କେସ୍ ରୁଜୁ କରିନାହିଁ। ଏଇଟା ଏକତରିପା ମାନେ ଏକତରିଆ ହେଇକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଇଛି। ସେମାନେ ବାହୁବଳୀ ଆଉ ଯେଉଁଟାକି ମାନେ ପ୍ରଭାବଶାଳୀ ନେତାମାନଙ୍କ କବ୍ଜାରେ ରହି ଏଇଭଳି ହତ୍ୟା ମର୍ଡ଼ର କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚପେଇ ଦେବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ ଜାରି ରହିଛି। ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, DCP sir ହେଉଛନ୍ତି ବର୍ତ୍ତମାନ କ'ଣ ଡେପୁଟି କମିଶନର ଅଫ୍ ପୋଲିସ, ଯେଉଁଟାକି ଅଲ୍ ଭୁବନେଶ୍ୱରର ପୋଲିସଙ୍କର ହେଡ଼୍। ଯଦି ସିଏ ହେଉଛନ୍ତି ପୋଲିସ ବାବୁଙ୍କ ଭଗବାନ କହିଲେ ଚଳେ। ତ ନିହାତି କ୍ରମେ ଯଦି ଯେଉଁଠି ଅର୍ଡ଼ର ଦେବେ DCP ବାବୁ, DCP sir, deputy commissioner police, ତାକୁ ପ୍ରତ୍ୟେକ ଥାନା କାର୍ଯ୍ୟକାରୀ କରିବା, ପାଳନ କରିବା, ନିୟମ ମାନିବା ଏଇଟା ନିହାତି ଦରକାର। କିନ୍ତୁ ତାରି ଭିତରେ କିଛି ପୋଲିସ ବାବୁ ଯେଉଁଟାକି ଅଭଦ୍ରାମି କରି କି ମିସବିହେଭ୍ କରି କି ଅଣ୍ଡର ରେସ୍ପେକ୍ଟ କରି, ଯେଉଁଟାକି DCPଙ୍କ କଥା ନ ମାନି ଏହିପରି ବର୍ତ୍ତମାନ ଆଜି ଜଣେ ସିନିୟର ସିଟିଜେନ୍, 85 ଇୟର୍ସର ସିନିୟର ସିଟିଜେନ୍ କଥାକୁ ଅଣଦେଖା କରାଯାଇଛି, ଯେଉଁଟା ଆଗ ସାମ୍ନାରେ ସିନିୟର ସିଟିଜେନ୍କୁ ସୁରକ୍ଷା ଦେବା କଥା ଆଉ ତାଙ୍କ କଥା ଆଗ ବୁଝି ତାଙ୍କର କେସ୍ ଇନକ୍ୱାରି ତଦନ୍ତ କରିବା କଥା। କିନ୍ତୁ ଆଜି ବର୍ତ୍ତମାନ DCP ଦୁଃଖ ପ୍ରକାଶ କଲେ ଆଉ ବହୁତ ମର୍ମାହତ ବି ହେଲେ।
ଆଜି ଡିସିପି କ'ଣ ଦେଖାହେଲେ, କ'ଣ କହିଲେ?
ତେଣୁ ସେ କହିଲେ କି ଦେଖନ୍ତୁ, ବର୍ତ୍ତମାନ ଯିଏ ଭୁଲ କରେ ପୋଲିସ ବାବୁମାନେ ତାଙ୍କୁ ହେଡ଼କ୍ୱାର୍ଟରକୁ ତାଙ୍କୁ ପଠାଯାଏ। ତେଣୁ ତାଙ୍କୁ ଯେତେବେଳେ ଅର୍ଡ଼ର ହେଇଥିଲା ଆଉ ସେ ଏଇଭଳି କାର୍ଯ୍ୟ କରିନାହାନ୍ତି, ଇନଭେଷ୍ଟିଗେସନ୍ ହେଇନି। ତେଣୁ ସାନି ବର୍ତ୍ତମାନ ଆମ ସାମ୍ନାରେ ତ ନୂତନ IIC, ନୂତନ ACP ବର୍ତ୍ତମାନ ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନାର, ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ। ଆଉ କଣ୍ଟାକ୍ଟ କରିବା ପରେ ମଧ୍ୟ ମୋତେ, ମୁଁ ଆଇନଜୀବୀ ହିସାବରେ ମୋତେ କହିଲେ, ଆଡ଼ିସନାଲ୍ DCP sir କହିଲେ ସ୍ୱାଇଁ ବାବୁ, ଆପଣ ଆଉ 24 ଘଣ୍ଟା ଟାଇମ୍ ଦିଅନ୍ତୁ ଯେ କି ଆମେ କେସ୍ ରୁଜୁ କରିବୁ। ଆଉ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲି, ଆଜ୍ଞା ଯଦି ବର୍ତ୍ତମାନ କେସ୍ ରୁଜୁ ନହେଲା ତାହେଲେ ଆମେ ପୋଲିସଙ୍କ ବିରୁଦ୍ଧରେ ଇନ୍ଆକ୍ସନ୍ ଅଫ୍ ଫାଇଲ୍ ପୋଲିସ ବିରୁଦ୍ଧରେ ହାଇକୋର୍ଟରେ ପ୍ରସ୍ତୁତ କରିବୁ, ଯେଉଁଟାକି ବାଧ୍ୟ, ସେମାନେ କେସ୍ ରୁଜୁ କରି ଇନଭେଷ୍ଟିଗେସନ୍ କରିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯିଏ ଭିକ୍ଟିମ୍, ଯିଏ ମା ମରିଯାଇଛନ୍ତି, ତାଙ୍କ ଗାଡ଼ିଟି ଜଣେ ବ୍ୟକ୍ତି ଧରି ବୁଲୁଛି ରାଜରାସ୍ତାରେ। ଏଇଟା କେବେ ସମ୍ଭବପର କଥା ନୁହେଁ ଯେ କି ହତ୍ୟା ହେଇଥିବା ମାର ଗାଡ଼ିର ମାଲିକ କିଏ, ସିଏ କିଏ ଲିଗାଲ ହେୟାରରେ ଅଛନ୍ତି, ତାଙ୍କ ଗାଡ଼ି କିଏ ୟୁଜ୍ କରିବା କଥା। ତେଣୁ ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା ମଧ୍ୟ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁଟା କଥା ମିଛ ଘରୋଇ କହି କହି ଜମିବାଡ଼ିର ଅଛି କହି ଆକୁ ଯେଉଁ ପ୍ରକାର କନଭର୍ଟ କରୁଛନ୍ତି, ଆମେ ଚାହୁଁଛୁ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଯେଉଁଟା କି ନ୍ୟାୟ ଦରକାର ମୋର ଯିଏ କ୍ଲାଏଣ୍ଟ ଅଛନ୍ତି ସତ୍ୟନାରାୟଣ ଜିତ ବାବୁଙ୍କୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ଆଗ କାହିଁକି କେସ୍ ରୁଜୁ କଲେ ନାହାନ୍ତି ଆଗ, ତାପରେ କାହିଁକି ପୋଷ୍ଟମର୍ଟମ୍ ହେଲାନି, ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ସେ ମା ରହୁଥିଲେ ସେ ଫ୍ଲାଟ୍ କାହିଁକି ଚେଞ୍ଜ ହେଇଛି? ତେଣୁ ଏମିତି ଅନେକ ଜିନିଷ, ଅନେକ କ'ଣ ସୁରାଗ ଯେଉଁଟାକି ପୋଲିସ ପାଖରେ ଏଭିଡେନ୍ସ ରହିଛି। ଆଉ ଯଦି ବର୍ତ୍ତମାନ ୟା ଉପରେ କାର୍ଯ୍ୟକାରୀ ସେତିକି ଜୋରରେ ନ କରାଯାଏ, ତ ଆମେ ହୋମ୍ ମିନିଷ୍ଟର ଯିଏ ସେଣ୍ଟ୍ରାଲରେ ଅଛନ୍ତି ଅମିତ ଶାହା ଜି, ତ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ କାଲି ଲେଟର୍ କରିଛୁ, ଯେଉଁଟାକି ଏଇଟା ପୁରା ଜୁଡ଼ିସିଆଲ ତଦନ୍ତ, ଯେଉଁଟାକି ଦରକାର ପଡ଼ିଲେ ଆମେ CBI ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଆବେଦନ କରିବୁ। ଯେଉଁଟା ପ୍ରପର୍ ନ୍ୟାୟ, ଯେଉଁଟା ଆମର ଇନଭେଷ୍ଟିଗେସନରେ ତଥ୍ୟ କିମ୍ବା ଯେଉଁଟା ଆମେ ନ୍ୟାୟ ପାଇବା କଥା, ଆମ ସିନିୟର ସିଟିଜେନ୍ ହିସାବରେ ମୋ କ୍ଲାଏଣ୍ଟକୁ ସେ ନ୍ୟାୟ ନିହାତି ଦରକାର ଅଛି। ଆମେ ଆଜି ଡିସିପିଙ୍କଠୁ ଏଇଟା ମାନେ କ'ଣ ତାଙ୍କଠୁ ଏଇ ବାର୍ତ୍ତା କି ଏଇ ପ୍ରତିଶ୍ରୁତି ଆମେ ପାଇଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।